ହେଉଛି ଅନଲାଇନ୍ ସପିଂ ପ୍ଲାଟଫର୍ମ। ଟ୍ୱିଟରରେ ଟ୍ରେଣ୍ଡ କରୁଛି #ବୟକଟ୍ଫ୍ଲିପକାର୍ଟ। ଟି ସାର୍ଟରେ ସୁଶାନ୍ତଙ୍କ ଫଟୋ ଦେଖି ତାତିଲେ ଫ୍ୟାନ୍ସ। ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଥିବା ଏକ ଟି ସାର୍ଟ ଲୋକଙ୍କୁ କ୍ରୋଧିତ କରୁଛି। ଆପଣ ଭାବୁଥିବେ ଯେ ଟି ସାର୍ଟ ତ, ଏହା ଉପରେ ଏତେ ରାଗ କାହିଁକି? ତେବେ ସୁଶାନ୍ତଙ୍କ ସହ ସମ୍ପର୍କ କ'ଣ? ପ୍ରସଙ୍ଗଟି ହେଉଛି, ଏହା ଏକ ସାଧାରଣ ଟି ସାର୍ଟ ନୁହେଁ। ଟି ସାର୍ଟରେ ସୁଶାନ୍ତ ସିଂ ରାଜପୁତଙ୍କ ଫଟୋ ଛପାଯାଇଛି। ଆହୁରି ଆଶ୍ଚର୍ଯ୍ୟଜନକ ହେଉଛି ଯେ ଏହା ଉପରେ ଲେଖାଯାଇଛି ଡିପ୍ରେସନ। ସେହି ଟି ସାର୍ଟଟି ପୁଣି ଫ୍ଲିପକାର୍ଟରେ 179ରେ ବିକ୍ରି ହେଉଛି, କିନ୍ତୁ ଏହାର ମୂଲ୍ୟ କୁହାଯାଇଛି କି 1099। ଏହାକୁ ନେଇ ଜଣେ ୟୁଜର୍ସ ଲେଖିଛନ୍ତି, ସୁଶାନ୍ତଙ୍କ ମୃତ୍ୟୁ ଦୁଃଖରେ ଏପର୍ଯ୍ୟନ୍ତ କେହି ବାହାରି ନାହାନ୍ତି। ସୁଶାନ୍ତଙ୍କ ନ୍ୟାୟ ପାଇବା ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ଫ୍ଲିପକାର୍ଟ କ୍ଷମା ମାଗିବା ଉଚିତ। #ବୟକଟ୍ଫ୍ଲିପକାର୍ଟ ବୋଲି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କିଛି ୟୁଜର୍ସ ରାଗିକି ଏହାକୁ ଶସ୍ତା ମାର୍କେଟିଂ କହୁଛନ୍ତି। ଅନଲାଇନ୍ ସପିଂ ପ୍ଲାଟଫର୍ମରୁ ଏହି ଟି ସାର୍ଟକୁ ହଟାଇବାକୁ ଲୋକମାନେ ଦାବି କରୁଛନ୍ତି। ଏହା ବ୍ୟତୀତ ଫ୍ଲିପକାର୍ଟକୁ ବୟକଟ୍ କରିବାକୁ ଟ୍ୱିଟରରେ ଏକ ଦାବି କରାଯାଉଛି। ସୂଚନା ଅନୁଯାୟୀ, 2020 ମସିହାରେ ବଲିଉଡ ଇଣ୍ଡଷ୍ଟ୍ରି କଳାକାର ସୁଶାନ୍ତ ସିଂ ରାଜପୁତଙ୍କୁ ହରାଇଥିଲା। ଆଜି ବି ସୁଶାନ୍ତଙ୍କୁ ତାଙ୍କ ଫ୍ୟାନ୍ସମାନେ ମନେ ପକାଉଛନ୍ତି। କୁହାଯାଉଥିଲା ଯେ ସେତେବେଳେ ସୁଶାନ୍ତ ଡିପ୍ରେସନରେ ଥିଲେ, ଏହି କାରଣରୁ ଆତ୍ମହତ୍ୟା କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ଏହା ଯେ ଅଭିନେତାଙ୍କ ମୃତ୍ୟୁର 2 ବର୍ଷ ପରେ ମଧ୍ୟ ଏହି ମାମଲା ଜାରି ରହିଛି। Bureau report, ରାଇସିଙ୍ଗ Odisha.